ଅବକାରୀ ଆୟୁକ୍ତ ଶ୍ରୀ ନରସିଂହ ଭୋଳ ଓ କଟକ ଜିଲ୍ଲା ଅବକାରୀ ଅଧ୍ୟକ୍ଷ ଶ୍ରୀ ଦେବାଶିଷ ପଟେଲଙ୍କ ନିର୍ଦ୍ଦେଶ ଓ ଆଠଗଡ଼ ଅବକାରୀ ଉପାଧ୍ୟକ୍ଷ ଶ୍ରୀ ପ୍ରମୋଦ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ମିଳିତ ଅବକାରୀ ଚଢ଼ାଉ କରାଯାଇଥିଲା। ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣା ଗ୍ରାମ ସନ୍ନିକଟ ରେଙ୍ଗାଲି କେନାଲ ପାର୍ଶ୍ୱରେ ଗଚ୍ଛିତ ରଖାଯାଇଥିବା 805 ଲିଟର ବେଆଇନ ଦେଶୀ ମଦ, ମଦ ପ୍ରସ୍ତୁତ ନିମନ୍ତେ ରଖାଯାଇଥିବା 9415 ଲିଟର ଗୁଡ଼ ପୋଚ ଜବତ କରାଯାଇ ନଷ୍ଟ କରିଦିଆଯାଇଥିଲା। ଏ ସଂକ୍ରାନ୍ତରେ କାହାରିକୁ ଗିରଫ କରିପାରିନାହାନ୍ତି ମିଳିତ ଦଳ। ତେବେ ତିନିଗୋଟି ଇୟୁଡି ମାମଲା ଦାଏର କରିଛି ଆଠଗଡ଼ ଅବକାରୀ ବିଭାଗ। ଉକ୍ତ ଗ୍ରାମ ଉପରେ ବାରମ୍ବାର ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଉଥିଲେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଗିରଫ କରିପାରୁନାହିଁ ବିଭାଗ। ଏହି ମିଳିତ ଚଢ଼ାଉରେ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍, ତିଗିରିଆ ପୋଲିସ, ଆଠଗଡ଼ ଅବକାରୀ ଥାନାର କର୍ମଚାରୀମାନେ ଭାଗ ନେଇଥିଲେ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।